ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ର ତ ଆଡ଼ମିସନ୍ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଏଇଠି ତୁମେମାନେ ସମସ୍ତେ ଦେଖିପାରୁଥିବ, ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ ଯେଉଁ ରହିଛି, ତା'ର ଫ୍ରିଜ୍ ଅପସନ୍ ତୁମମାନଙ୍କୁ କେବଳ ଚୁଜ୍ କରିକି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ତୁମମାନଙ୍କର କ'ଣ ଅଛି ନା 4 ଜୁଲାଇରୁ 8 ଜୁଲାଇ ଭିତରେ ଯାଇକି ରିପୋର୍ଟିଂ କରିବ। ହଁ, ଏଇଠି ବହୁତ ସାରା ପିଲା କ୍ୱେଶ୍ଚନ୍ କରୁଥିଲେ, ଛୁଟି ଆମର ପଡ଼ିଯାଉଛି। ତ ସେଇ ହିସାବରେ ତୁମେମାନେ କ'ଣ କରିବ ନା କାହିଁକି ଡାଉଟ୍ରେ ରହିବ, ଏକ୍ସପେକ୍ଟ ହଲିଡ଼େ ଏଇଠି ନିହାତି ଭାବରେ ଲେଖିଛି। ତ ତୁମେମାନେ ତୁମମାନଙ୍କର ଯଦି ସେଇଠି ଆଡ଼ମିସନ୍ ପୁରା କନଫର୍ମ କରିବାର ଅଛି, ପଢ଼ିବାର ଅଛି, ତାହେଲେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି ପେମେଣ୍ଟଟିକୁ କରିଦେଇକି ତୁମେମାନେ 4ରୁ 8 ଭିତରେ ଯାଇକି ଆଡ଼ମିସନ୍ ପିଲାମାନେ କରିଦିଅ। ଡକୁମେଣ୍ଟ ଯାହା ବି ସବୁ ରହିଛି, ଇଣ୍ଟିମେସନ୍ ଲେଟର୍ରେ ସବୁ ଆସିଯିବ, ତାକୁ ନେଇକି ତୁମେମାନେ ଆଡ଼ମିସନ୍ କରିଦିଅ। ହଁ, ଏଇଠି ବହୁତ ସାରା ପିଲାମାନଙ୍କର ଯେଉଁ କୋଶ୍ଚିନ୍ ରହୁଛି କି ମ୍ୟାମ୍, ଆମେ ଯଦି ଆଡ଼ମିସନ୍ କରିଦେଉଛୁ, ତ ଆମର ଗୋଟେ ଯେଉଁ ଜାଗାରେ ଆସିଛି, ଆମର ସେଠି ଇଚ୍ଛା ନାହିଁ ପଢ଼ିବା ପାଇଁ, ତ ଆମେ ଯଦି ଆଡ଼ମିସନ୍ କରିଦେଉଛୁ, ତ ଆମେ ସ୍ପଟ୍ ପାଇଁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଇଲିଜିବଲ୍ ହେବୁ କି ନାହିଁ, ହେବୁ କି ନାହିଁ? ତୁମମାନଙ୍କ ଯେଉଁ ରହୁଛି, ଦେଖ, ସିପିରେ ତୁମମାନଙ୍କର କ'ଣ ମେନସନ୍ ଅଛି ନା ଯେଉଁମାନେ ଆଡ଼ମିସନ୍ ଥରେ କରିଦେଉଛନ୍ତି, ସେମାନେ ଆଉ ସ୍ପଟ୍ ପାଇଁ ଇଲିଜିବଲ୍ ହେଉନାହାନ୍ତି। କିନ୍ତୁ ସ୍ପଟ୍ର ଏଯାଏଁ ଗାଇଡ଼ଲାଇନ୍ ଆସିନି ପିଲାମାନେ। ତୁମେ ପ୍ରିଭିୟସ୍ ଇୟର୍କୁ ବି ଦେଖିପାରିବ। ପ୍ରିଭିୟସ୍ ଇୟର୍ରେ ପୁଣି ତୁମମାନଙ୍କର ଆଡ଼ମିସନ୍ ପିଲା ବି ସ୍ପଟ୍ ପାଇଁ ଇଲିଜିବଲ୍ ହେଇଥିଲେ କି କ'ଣ, ତୁମେମାନେ ପ୍ରିଭିୟସ୍ ଇୟର୍ ନୋଟିସ୍ ବି ଦେଖିପାରିବ। ସ୍ପଟ୍ର ଯେହେତୁ କିଛି ଗାଇଡ଼ଲାଇନ୍ ଆସିନି, ତ ଆମେ ସ୍ପଷ୍ଟ ଭାବରେ କିଛି କହିପାରିବାନି। ଖାଲି ଆମର 2025-26ର ସିପିରେ ଏଇଆ ମେନସନ୍ ଅଛି କି ଆଡ଼ମିସନ୍ କରିଥିବା ପିଲାମାନେ ସ୍ପଟ୍ ପାଇଁ ଇଲିଜିବୁଲ୍ ହେଇପାରିବେ ନାହିଁ। ଠିକ୍ ଅଛି। ତ ଏଇଠି ତୁମମାନଙ୍କର ଯେଉଁ ପ୍ରଶ୍ନ ରହୁଛି, ଯଦି ଆମେ ଆଡ଼ମିସନ୍ ନ କରୁଛୁ, ଆଡ଼ମିସନ୍ ଯଦି ନ କରୁଛୁ, ତାହେଲେ ଆମର କ'ଣ ହେବ ନା ଆମେ ଆଉ କେଉଁଠି ବି 25ରେ ପିଜି କରିପାରିବୁ ନାହିଁ। ଆଉ ଯଦି ଆମେ ଆଡ଼ମିସନ୍ କରିଦେଉଛୁ, ପୁଣି ଆମେ ସ୍ପଟ୍ ପାଇଁ ଇଲିଜିବଲ୍ ନ ହେବୁ, ଏମିତି ତୁମମାନଙ୍କ ମନରେ ସବୁ ପ୍ରଶ୍ନ ଆସୁଛି, ବହୁତ ସାରା କନଫ୍ୟୁଜ୍ ରହୁଛ। ତ ଏଇଠି ଦେଖ, ସ୍ପଟ୍ର ଗାଇଡ଼ଲାଇନ୍ ତୁମମାନଙ୍କର ଦେଖ, ଥାର୍ଡ଼ ସିଲେକ୍ସନ୍ ପରେ ହିଁ ସ୍ପଟ୍ ସିଲେକ୍ସନ୍ ଆସେ। କାହିଁକିନା ଥାର୍ଡ଼ ସିଲେକ୍ସନ୍ ପରେ ସେମାନେ ଦେଖିବେ ଆଉ କେଉଁ କଲେଜରେ କେତେ ବା କେଉଁ ୟୁନିଭର୍ସିଟିରେ କେତେ ସିଟ୍ ରହିଗଲା, ତାକୁ ନେଇକି ସିଏ ସ୍ପଟ୍ ରାଉଣ୍ଡ ବାହାର କରିବେ। ଯଦି କେଉଁଠି ଏମିତି ବି ବେଳେବେଳେ ହୁଏ, ବେଳେବେଳେ ତୁମମାନଙ୍କର ସେମିତି ତ କେବେ ହେଇନି, କିନ୍ତୁ ଏମିତି ବି ହେଇପାରେ, ଯଦି ଥାର୍ଡ଼ ରାଉଣ୍ଡରେ ସବୁ କଲେଜ ୟୁନିଭର୍ସିଟିରେ ସିଟ୍ ମାନେ ପୁରା କମ୍ପ୍ଲିଟଲି ଫିଲ୍ଅପ୍ ହେଇଗଲା, ତାହେଲେ ଆଉ ସିଟ୍ ରହେ କି? ରହିବନି। କିନ୍ତୁ ଏମିତି କେବେ ହୁଏନି। ତୁମମାନେ ଯେଉଁମାନଙ୍କର କେଉଁଠୁ ବି ଆସିନି, ବ୍ୟସ୍ତ ହୁଅ ନାହିଁ। ସ୍ପଟ୍ରେ ବହୁତ ସାରା ସିଟ୍ ଫାଙ୍କା ରହିବ, ବହୁତ ସାରା ସିଟ୍ ଫାଙ୍କା ରହିବ। କାହିଁକି ନା ଯେଉଁମାନେ ସବୁ ସିପିଇଟିରେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ସିୟୁଇଟିରେ ହେଇଯାଇଛି। ବହୁତ ପିଲାଙ୍କର ସିପିଇଟିରେ, ସେମାନେ ଭଲ ଭଲ ୟୁନିଭର୍ସିଟିରେ ଆଡ଼ମିସନ୍ କରିଥିଲେ, ତାଙ୍କର ସିୟୁଇଟିରେ ହେଇଯାଇଛି। ତ ତାଙ୍କ ସିଟ୍ଟା କିଏ ନେବ? ସେଇଟା ସବୁ ସ୍ପଟ୍ରେ ବାହାରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ କେଉଁଠି ବି ଆଡ଼ମିସନ୍ ନ କରିଛ ନା, ମନ ଦୁଃଖ କର ନାହିଁ। ଶେଷ ସମୟରେ ଦେଖିବ, ଭଗବାନ ନିହାତି ତୁମମାନଙ୍କୁ ହେଲ୍ପ କରିବେ। ଯେଉଁ କୁହନ୍ତିନି ତୁମ ଲକ୍ ସାଥ ଦେଉନି ବୋଲି, ପ୍ରାୟ ପିଲା କହୁଥିବ, ଲକ୍ ସାଥ ଦେବ ଯଦି ତୁମମାନେ ପରିଶ୍ରମ କରିକି ଟିକେ ଏପଟ ସେପଟ ହେବ। କାହିଁକିନା ସ୍ପଟ୍ରେ ତୁମମାନଙ୍କୁ ଯାହାହେଲେ ବି ଟିକେ ଏପଟ ସେପଟ ହେବାକୁ ପଡ଼ିବ। ସ୍ପଟ୍ରେ ତୁମମାନଙ୍କୁ ପର୍ସନାଲି କଲେଜମାନଙ୍କୁ ଯାଇକି ତୁମମାନଙ୍କ ଡକୁମେଣ୍ଟ ସବୁ ସବମିଟ୍ କରିବାକୁ ପଡ଼ିବ। ତାପରେ ୱେଟିଂ ଲିଷ୍ଟ ଯେଉଁ ଆସେ, ୱେଟିଂ ଲିଷ୍ଟ ଆସିବ, ତୁମମାନଙ୍କର କେତେ କ'ଣ, କିଏ କେତେ ନମ୍ବର ୱେଟିଂ ଲିଷ୍ଟରେ ରହିଛ, ଟ୍ରାଏ କରିକି ଦୁଇ ତିନିଟା କଲେଜ ବା ୟୁନିଭର୍ସିଟିରେ ତୁମମାନେ ଯାଇକି ତୁମମାନଙ୍କ ଡକୁମେଣ୍ଟ ସବମିଟ୍ କରିବ। ଏମିତି ବହୁତ ସାରା କୋଶ୍ଚିନ୍ ରହିଛି। ଦେଖ, ମୋ ମତରେ ଯଦି ତୁମମାନଙ୍କର ଥାର୍ଡ଼ ସିଲେକ୍ସନରେ ଆସିଛି, ଠିକ୍ ଅଛି, କଲେଜ ତୁମମାନଙ୍କ ପାଇଁ ଠିକ୍ଠାକ୍ ଅଛି ବା ୟୁନିଭର୍ସିଟି ତୁମମାନଙ୍କ ପାଇଁ ଠିକ୍ଠାକ୍ ଅଛି, ଯିବା ଆସିବା, ଆଡ଼ମିସନ୍, ପଇସା ସବୁ କିଛି, ତାହେଲେ ତୁମେମାନେ ଆଉ ସ୍ପଟ୍କୁ ୱେଟ୍ ନ କରିକି ଆଡ଼ମିସନ୍ କରିଦେବା ବେଟର୍, ଯଦି ସବୁ ଠିକ୍ଠାକ୍ ଅଛି। ବଟ୍ ଯଦି ତୁମେମାନଙ୍କର ପାଇଁ ଯେଉଁ ଜାଗାରୁ ଆସିଛି, ସେ ଜାଗା ଟୋଟାଲ୍ ପରଫେକ୍ଟ ନୁହେଁ, ତୁମର କମ୍ୟୁନିକେସନ୍ ପ୍ରୋବ୍ଲେମ୍ ହେଉ ବା ତୁମମାନଙ୍କର ପଇସା ବହୁତ, ଆଡ଼ମିସନ୍ ରିଆଡ଼ମିସନ୍ ଏମିତିରେ ପୁରା 30 ଏବଭ୍ କି 40 ଏବଭ୍, ଏମିତି ବହୁତ ସାରା ପଇସା ରହୁଛି, ତୁମେମାନେ ଦେଇପାରିବନି, ତ ସେଇ କ୍ଷେତ୍ରରେ ତୁମେମାନେ ଆଡ଼ମିସନ୍ ନ କରିବା ବେଟର୍। କାହିଁକି ନା ଏଇଟା ତ ନିହାତି ଭାବରେ ରହିଛି କି ଯେଉଁମାନେ କେଉଁଠି ବି ଆଡ଼ମିସନ୍ ନ କରୁଛ ନା, ସେମାନେ ସ୍ପଟ୍ ପାଇଁ ପୁରା ଇଲିଜିବଲ୍, କେଉଁଠି ବି ଯଦି ଆଡ଼ମିସନ୍ ନ କରୁଛ। ଏଇଟା ତ ଗାଇଡ଼ଲାଇନ୍ ନ ଆସିଲେ ବି ତୁମେମାନେ ଜାଣିପାରିବ। କାହିଁକି ନା ସ୍ପଟ୍ରେ ଆଉ କାହା ପାଇଁ ବାହାର କରୁଛି କି? ସ୍ପଟ୍ କେଉଁଥିପାଇଁ ବାହାର କରୁଛି? ଯେଉଁ କିଛି ସିଟ୍ ରହିଯାଉଛି, ଯେଉଁମାନେ କିଛି ବି କୌଣସି ଜାଗାରେ ଆଡ଼ମିସନ୍ କରିନାହାନ୍ତି, ବଟ୍ ତାଙ୍କର ମାର୍କ ଅଛି ସେଇ ଜାଗାରେ ପଢ଼ିବା ପାଇଁ, ସ୍ପଟ୍ ସିଟ୍ ବାହାର କରୁଛି। ସ୍ପଟ୍ ସିଟ୍ ରହୁଛି ଆଉ ସେ ସ୍ପଟ୍ ସିଲେକ୍ସନ୍ ବାହାର କରୁଛି। ତ ଏଇ କ୍ଷେତ୍ରରେ ମୁଁ ତୁମମାନଙ୍କୁ ଏତିକି ହିଁ ସଜେସନ୍ ଦେଇପାରିବି, ଯଦି ଥାର୍ଡ଼ରେ ଆସୁଛି, ଭଲ ତୁମମାନଙ୍କ ପାଇଁ ଅଛି, ସବୁ କିଛି ସୁବିଧା ଅଛି, ତ ଆଡ଼ମିସନ୍ କରିଦିଅ। ଆଉ ଯଦି ତୁମମାନଙ୍କ ପାଇଁ କିଛି ସେମିତି ସୁବିଧା ନାହିଁ, ବହୁତ ବାଟ କି ପଇସା କ୍ଷେତ୍ରରେ, ତାହେଲେ ତୁମମାନେ ସ୍ପଟ୍କୁ ୱେଟ୍ କର। ଖାଲିଟାରେ ଆଡ଼ମିସନ୍ କରିଦେଇଥିବ ପଇସା ଦେଇକି, ଦେଖିଲା ବେଳକୁ ପରେ ହଇରାଣ ହେଉଥିବ। ଠିକ୍ ଅଛି। ଆଉ ପଇସା ପୁଣି ରିଫଣ୍ଡ କଥା ପଚାରିବ, ମ୍ୟାମ୍, ପଇସା ରିଫଣ୍ଡ ଆସିବ କି ନାହିଁ? ପଇସା ରିଫଣ୍ଡ ବର୍ତ୍ତମାନ କିଛି ବି ଆସିବ ନାହିଁ ପିଲାମାନେ। ଟୋଟାଲ୍ ସବୁ ଆଡ଼ମିସନ୍ ପ୍ରୋସେସ୍ ସରିକି ସିଏ ପୁରା ଲାଷ୍ଟ ଏଣ୍ଡ ବେଳକୁ ପଇସା ରିଫଣ୍ଡ ଦେବେ, କାହିଁକିନା ଗଭର୍ଣ୍ଣମେଣ୍ଟ ହାତକୁ ଥରେ ପଇସା ଯାଉଛି, ତ ସିଏ ପୁଣି ରିଟର୍ଣ୍ଣ ସବୁ କିଛି କମ୍ପ୍ଲିଟଲି ପ୍ରୋସେସ୍ ସାରିକି ଯାଇକି ରିଫଣ୍ଡ କରିବ ନା। ସେମିତି ତୁମମାନଙ୍କୁ ଦେଇଦେବ କି ହଁ, ଗୋଟେ ପିଲା କିଛି ଭୁଲ ବଶତଃ ପେମେଣ୍ଟଟି କରିଦେଲା, ତାକୁ ପେମେଣ୍ଟଟି ଦେଇଦେବା? ସେମିତି ତା'ର ସିଷ୍ଟମ୍ ନଥାଏ। ଠିକ୍ ଅଛି। ସବୁ ପ୍ରୋସେସ୍ ପୁରା ଆଡ଼ମିସନ୍ର ସବୁ କିଛି ସରିବ, ଦେନ୍ ତାପରେ ଗୋଟେ ରିଫଣ୍ଡ ପ୍ରୋସେସ୍ ଡେଟ୍ ବାହାରେ, ସେଇ ହିସାବରେ ଦିଆଯାଏ ପିଲାମାନଙ୍କୁ। ବୁଝିପାରିଲ? ଏଇ ହିସାବରେ କର, ଦେଖିବା ତୁମମାନଙ୍କର କେମିତି କ'ଣ ସ୍ପଟ୍ର କ'ଣ ସବୁ ଗାଇଡ଼ଲାଇନ୍ ଆସୁଛି। ମୁଁ ତ ତୁମମାନଙ୍କର ସିପିରେ ଯାହା ଅଛି 25-26, ସେଇ ହିସାବରେ କହିଦେଇଥିଲି। ତାପରେ ସ୍ପଟ୍ର ଗାଇଡ଼ଲାଇନ୍ ଯଦି ସେପାରେଟଲି କିଛି ଆସିଲା, ତ ମୁଁ ନିହାତି ତୁମମାନଙ୍କୁ ଜଣେଇବି।